ସୁଟବୁଟ୍ ପିନ୍ଧିଲେ କିମ୍ବା ଦାମୀ ଗାଡ଼ି ଚଢ଼ି ବୁଲିଲେ କାହାର ବ୍ୟକ୍ତିତ୍ବ ବଦଳିଯାଏନି କି ଲୋକେ ତାକୁ ପ୍ରଶଂସା କରନ୍ତି ନାହିଁ। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକେ ବଡ଼ ଲୋକିଆ ଦେଖାଇ ହେବା ପାଇଁ ଗାଡ଼ି ଘୋଡ଼ା କେତେ କ'ଣ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ରାଜଧାନୀର ରାଜରାସ୍ତାରେ ହାତରେ ଝୁଲାମୁଣି ଖଣ୍ଡେ ଧରି ବାଟ ଚାଲୁଥିବା ବ୍ୟକ୍ତି ଜଣକ କିଏ ଆପଣ ଜାଣିଲେ ହୁଏତ ମନେ ମନେ ଭାବିବେ, ଜଣେ ପୂର୍ବତନ ବିଧାୟକ ପୁଣି ଡାକ୍ତର ଚାକିରି କରିଥିଲେ, କଣ ତାଙ୍କ ପାଖରେ ଗାଡ଼ି ଖଣ୍ଡେ ନାହିଁ? ବସ୍ରେ ଭୁବନେଶ୍ୱର ଆସିଲେ ପୁଣି ଅଟୋ ଧରି ବୁଲୁଛନ୍ତି। ଭଡ଼ା ବାବଦରେ ଅଟୋ ଡ୍ରାଇଭରଙ୍କୁ ଖୁଚୁରା ପଇସା ବି ଦେଉଛନ୍ତି। ଗାଁ ଗଣ୍ଡାର କୁଜିନେତା ବି ଆଜିକାଲି କାର୍ ମେଣ୍ଟେନ୍ କରୁଛନ୍ତି ଆଉ ବଡ଼ ଲୋକିଆ ଛାଟ ବି ଦେଖାଉଛନ୍ତି। ଇଏ ପୁଣି 5 ବର୍ଷର ବିଧାୟକ ଥିଲେ। ଚାହିଁଥିଲେ ଗୋଟିଏ ଗାଡ଼ି କ'ଣ, 5-7ଟି ଗାଡ଼ି କିଣି ପାରିଥାନ୍ତେ। କିନ୍ତୁ ନା, ସେ ସେମିତିକା ମଣିଷ ନୁହନ୍ତି। ଯିଏ ମାଗଣାରେ ରୋଗୀଙ୍କ ଚିକିତ୍ସା କରୁଛନ୍ତି, ସେ କେମିତି ବା ଗରିବ ଗୁରୁବାଙ୍କ ପେଟରୁ କାଟି ଗାଡ଼ି ଘୋଡ଼ା ଚଢ଼ିବେ? ମୟୂରଭଞ୍ଜ ସାରସକଣାର ପୂର୍ବତନ ବିଧାୟକ ଡାକ୍ତର ବୁଧାନ ମୁର୍ମୁ ପୁରା ସିଧା ସାଧା ଜୀବନ। ତାଙ୍କର ଠାଣି ଚାଲିଚଳଣି ଦେଖିଲେ କେହି ବି କହିବେନି ସେ ଜଣେ ପୂର୍ବତନ ବିଧାୟକ ଥିଲେ ବା ପେଶାରେ ଜଣେ ଡାକ୍ତର। ଗାଡ଼ି ଘୋଡ଼ା ଚଢ଼ିଲେ କିମ୍ବା ସୁଟବୁଟ୍ ପିନ୍ଧିଲେ ଲୋକେ ଆପଣଙ୍କୁ ସମ୍ମାନ କରିବେ ତାର କିଛି ମାନେ ନାହିଁ। ଜଣେ ସଫା ହୃଦୟର ମଣିଷଙ୍କୁ ସବୁଠୁ ଆଦୃତ ମିଳେ ଆଉ ପ୍ରଶଂସା ସାଉଁଟନ୍ତି। ଡାକ୍ତର ବୁଧାନ ମୁର୍ମୁଙ୍କ କଥା ଶୁଣିଲେ ଆପଣ ଅନୁମାନ କରିପାରିବେନି ରାଜନେତା ତଥା ଜଣେ ଡାକ୍ତର, ପୁରା ଧୀରସ୍ଥିର କଥାବାର୍ତ୍ତା, ପୁରା ନିର୍ମାୟା ଲୋକ ଜଣେ। ତେବେ ଭାବିଲେ ଟିକିଏ ସେ ରୋଗୀମାନଙ୍କୁ କିଭଳି ବ୍ୟବହାର କରୁଥିବେ। ବାସ୍ତବରେ ଗୋଡ଼ ଟଣାଟଣି ଦୁନିଆରେ ବୁଧାନ ମୁର୍ମୁଙ୍କ ଭଳି ଲୋକ ବି ଅଛନ୍ତି। ସରଳ ଜୀବନଯାପନ କରୁଥିବା ବୁଧାନ ମୁର୍ମୁଙ୍କ ଇଚ୍ଛା ସେ ରାଜନୀତିରେ ରହି ଲୋକଙ୍କ ସେବା କରିବେ। ସେଥିପାଇଁ ଅଟୋରେ ବିଧାନସଭା ଯାଇଥିଲେ। ସେ ଏକଥା ବି କହୁଛନ୍ତି ତାଙ୍କ ପାଖରେ ଗାଡ଼ି ଅଛି, କିନ୍ତୁ ଅଧିକ ଖର୍ଚ୍ଚ ଯୋଗୁଁ ବସ୍ରେ ଯିବା ଆସିବା କରୁଛନ୍ତି। ଏସବୁ ଭିତରେ ଆସନ୍ତୁ ବୁଧାନ ବାବୁଙ୍କ ସହ ଟିକିଏ କଥା ହେବା।
ଦେଖନ୍ତୁ, ଗାଡ଼ି ଯଦିଓ ଅଛି, ଯେହେତୁ ଏକ୍ସପେନ୍ସିଭ୍ ହେଉଛି ଗାଡ଼ିରେ ବାରମ୍ବାର ଯିବା ଆସିବା, ତେଣୁ ମୁଁ ବସ୍ରେ ବର୍ତ୍ତମାନ ବାରିପଦା ଫେରିଯିବି। ଆଉ କାଲି ଶନିବାର, ଆପଣମାନେ ଜାଣିଛନ୍ତି, ଦୀର୍ଘ 32 ବର୍ଷ ହେଲା ମୁଁ ଶନିବାର ଦିନ ଫ୍ରି ଅଫ୍ କଷ୍ଟ ରୋଗୀମାନଙ୍କୁ ସେବା କରେ। ଯେହେତୁ ସେଇଟା ମୋର ଗୋଟେ ନୀତିଦିନିଆ ଅଭ୍ୟାସ କହିଲେ ଭୁଲ ହେବ ନାହିଁ। ତେଣୁ ଆଜି ମୁଁ ଫେରିଯାଉଛି ବାରିପଦାକୁ। କାଲି ସକାଳୁ ମୁଁ କ୍ଲିନିକକୁ ପହଞ୍ଚିବି, ଦିନ ତମାମ ମାଗଣାରେ ଲୋକଙ୍କୁ ସେବା କରି 2 ଦିନ ସେବା କଲା ପରେ ପୁଣି ଫେରି ଆସିବି ଭୁବନେଶ୍ୱର। ଦେଖନ୍ତୁ, ମୁଁ ଗାଡ଼ି ଯଦି ଅଛି, ମୁଁ ଗୋଟେ ସାଧାରଣ ମଣିଷ, ଗରିବ ଲୋକଙ୍କର ସାଥୀ କହିଲେ ଭୁଲ ହେବ ନାହିଁ। ମୁଁ ଗରିବ ଲୋକଙ୍କୁ ବହୁତ ଭଲ ପାଏ ଏବଂ ସେବା କରିବାକୁ ବହୁତ ଶାନ୍ତି ପାଏ। ତେଣୁ ମୁଁ ସାଧାରଣ ଜୀବନଯାପନ କରିବାକୁ ବି ଭଲ ପାଏ। ଦେଖନ୍ତୁ, ଇଚ୍ଛା ତ ମଣିଷର ବହୁତ ଥାଏ, ଷ୍ଟାଟସ୍ ମେଣ୍ଟେନ୍ କରିବାର ଇଚ୍ଛା ଥାଏ, କିନ୍ତୁ ପରିସ୍ଥିତିକୁ ଆଧାର କରିକି କିମ୍ବା ନିଜର ଯେଉଁ ଅତୀତର ଏକ୍ସପିରିଏନ୍ସ, ସାଧାରଣ ଜୀବନଯାପନ କରିବା ଗୋଟେ ଖୁସି ଲାଗେ। ଅଟୋରେ ଯାତାୟାତ କରିବା, ସାଧାରଣ ମଣିଷ ସହିତ ମିଶିବା, ସାଧାରଣ ମଣିଷ ସହିତ ବସ୍ ଜର୍ଣ୍ଣି କରିବା, ଏ ଗୋଟେ ନିଆରା ଏକ୍ସପିରିଏନ୍ସ, ଗୋଟେ ମଜା ଲାଗେ। ମୁଁ ଆପଣମାନେ ଜାଣିଛନ୍ତି, 2024 ଇଲେକ୍ସନରେ ଟିକେଟ୍ ପାଇନଥିଲି।
ପ୍ରତିଦ୍ୱନ୍ଦିତା କରୁନଥିଲେ।
ତେଣୁ ମୁଁ ଚାହୁଁଛି ସମସ୍ତ ମନ୍ତ୍ରୀ ବିଧାୟକମାନଙ୍କ ସହିତ ଆଲୋଚନା କରି ଚାହୁଁଛି ଯେ କୌଣସି ଜାଗାରେ ମୋତେ ଥଇଥାନ କରିବା, କାରଣ ମୁଁ ଚାକିରି ଛାଡ଼ିକି ରାଜନୀତିରେ ପାଦ ଦେଇଥିଲି, ଚାକିରିରେ ବି ସକ୍ରିୟ ଥିଲି, ରାଜନୀତିରେ ସକ୍ରିୟ ଥିଲି। ତ ମୁଁ ଖାଲିଟାରେ ବସିବାକୁ ଚାହୁଁନାହିଁ। କୌଣସି ଯଦି ରାଜନୀତିକ ପଦବୀରେ କୌଣସି ଏନଗେଜ୍ ହେଲେ ଭଲ, ନହେଲେ ତ ଆପଣମାନେ ଜାଣିଛନ୍ତି ମୁଁ ଜଣେ ସିନିୟର ଡକ୍ଟର, ମୋ ପାଖରେ ବି ଅପସନ୍ ଅଛି ଚାକିରିକୁ ଫେରିଯିବା, କିନ୍ତୁ ଯେହେତୁ ପାଦ ଦେଇସାରିଛି ଚାକିରି ଜଗତ ରାଜନୀତି ଜଗତରେ, ତେଣୁ ରାଜନୀତି ସହିତ ଲୋକଙ୍କୁ ସେବା କରିବା ପାଇଁ ମୁଁ ପ୍ରଥମ ପଦକ୍ଷେପ ନେବି।
ଇଚ୍ଛା ଅଛି।
ଯଦି ହେଇନପାରିଲା ତ ମୋ ପାଖରେ ବିଦ୍ୟା ଅଛି, ଶିକ୍ଷାଗତ ଯୋଗ୍ୟତା ଅଛି, ପୁଣି ଫେରିଯିବି ଲୋକସେବା।
ଲୋକଙ୍କ ସେବା କରିବାର ଏବେ ବି ଇଚ୍ଛା ଅଛି।
ଆଜ୍ଞା।
ଶୁଣିଲେ ତ, ହସ ହସ ମୁହଁରେ କହୁଛନ୍ତି ମନରେ ଟିକିଏ ବି ଗର୍ବ ନାହିଁ। ବୁଧାନ ମୁର୍ମୁଙ୍କୁ ଦେଖି ଏତେ କଥା ଆମ ମନକୁ ଏଇଥିପାଇଁ ଆସିଲା, ଥରେ ବିଧାୟକ ଗାଦିରେ ବସିବା ପରେ ଉଭା ଯେତେ ପୋତା ସେତେ। କିନ୍ତୁ ବୁଧାନ ବାବୁଙ୍କୁ ଗାଡ଼ି କଥା ପଚାରିଲେ କହୁଛନ୍ତି ଅଧିକ ଖର୍ଚ୍ଚ ହେବ ବୋଲି ସେ ଗାଡ଼ି ବ୍ୟବହାର କରୁନାହାନ୍ତି। ବାସ୍ତବରେ ତାଙ୍କ ପାଖରେ ଅଧିକ ଟଙ୍କା ଥିଲେ ସେ କ'ଣ ପାଇଁ ଖର୍ଚ୍ଚ କଥା ଚିନ୍ତା କରିଥାନ୍ତେ। ସେ ଯାହା ବି ହେଉ, ବର୍ତ୍ତମାନ ସମାଜରେ ବୁଧାନ ମୁର୍ମୁଙ୍କ ଭଳି ଲୋକ ଖୁବ୍ କମ୍ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।